ଗତ 24 ଘଣ୍ଟାରେ ଦେଶରେ 1,31,986 ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 780 ଜଣଙ୍କ ମୃତ୍ୟୁ ହୋଇଛି। ଦେଶରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 1,30,60,541ରେ ପହଞ୍ଚିଛି। ମହାରାଷ୍ଟ୍ରରେ ଦିନକୁ 50,000ରୁ ଅଧିକ ଲୋକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ବିଗତ ଦିନରେ ମହାରାଷ୍ଟ୍ରରେ 56,000 ଲୋକ କରୋନା ଚିହ୍ନଟ ହୋଇଥିଲେ। ଭାରତ ଚୀନ ସୀମା ବିବାଦକୁ ନେଇ ସୃଷ୍ଟି ହୋଇଥିବା ଉତ୍ତେଜନା ପ୍ରଶମିତ କରିବାକୁ ଉଭୟ ଦେଶ ମଧ୍ୟରେ ଶୁକ୍ରବାର କର୍ପସ କମାଣ୍ଡର ସ୍ତରୀୟ ବୈଠକ ଅନୁଷ୍ଠିତ ହେଉଛି। ଏହା ଦୁଇ ଦେଶ ମଧ୍ୟରେ 11ତମ କର୍ପସ କମାଣ୍ଡର ସ୍ତରୀୟ ବୈଠକ ଏବଂ ଏହା ପୂର୍ବ ଲଦାଖର ଚୁସୁଲଠାରେ ଅନୁଷ୍ଠିତ ହେଉଛି। ଗୋଗ୍ରା, ହଟସ୍ପ୍ରିଙ୍ଗ ଏବଂ ଡେମଚୋକ ଆଦି ବିବାଦୀୟ ଅଞ୍ଚଳରୁ ଚୀନ ତାର ସେନା ପ୍ରତ୍ୟାହାର କରିବାକୁ ଭାରତୀୟ ସେନା ଏହି ବୈଠକ ଅବସରରେ ଚାପ ପକାଇବ ବୋଲି ସୂଚନା ମିଳିଛି। କରୋନା ଆଳରେ ଶିକ୍ଷାନୁଷ୍ଠାନ ବନ୍ଦ ପ୍ରତିବାଦରେ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ମୁଖ୍ୟ ଫାଟକ ସମ୍ମୁଖରେ ଆନ୍ଦୋଳନ କରିବା ସହ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ଶିକ୍ଷାନୁଷ୍ଠାନ ବନ୍ଦ ଏବଂ ଆଗକୁ ପରୀକ୍ଷା ଥିବାବେଳେ କରୋନା ଆଳ ଦେଖାଇ ଛାତ୍ରଛାତ୍ରୀଙ୍କୁ ହଷ୍ଟେଲ ଛାଡ଼ିବାକୁ ଦେଇଥିବା ନିର୍ଦ୍ଦେଶର ପ୍ରତିବାଦ କରିଛନ୍ତି ଉତ୍କଳ ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ। କୋଭିସିଲ୍ଡ ଟିକାର କାର୍ଯ୍ୟକ୍ଷମ ସମୟ ଅବଧିକୁ ଖାରଜ କଲା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ କହିଛି, କମ୍ପାନୀ ଦେଇଥିବା ତଥ୍ୟ ପର୍ଯ୍ୟାପ୍ତ ନୁହେଁ। ସେରମ୍ କିଛିଦିନ ପୂର୍ବରୁ କୋଭିସିଲ୍ଡର କାର୍ଯ୍ୟକ୍ଷମ ସମୟ ଅବଧିକୁ 6 ମାସରୁ 9 ମାସକୁ ବୃଦ୍ଧି ପାଇଁ ଆବେଦନ କରିଥିଲା। ଗତକାଲି ପ୍ରଧାନମନ୍ତ୍ରୀଙ୍କ ସହ ଆଲୋଚନା କାଳରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟିକାକୁ ନେଇ ନିଜର ବକ୍ତବ୍ୟ ରଖିଛନ୍ତି। ଓଡ଼ିଶାରେ 10 ଦିନ ପାଇଁ ଟିକା ମହଜୁଦ ରଖିବାକୁ ମୁଖ୍ୟମନ୍ତ୍ରୀ ଅନୁରୋଧ କରିଛନ୍ତି। ରାଜ୍ୟରେ ଏବେ ଦିନକୁ 2.5 ଲକ୍ଷ ଲୋକଙ୍କୁ ଟିକା ଦିଆଯାଇପାରୁଛି। ଯଥେଷ୍ଟ ଟିକା ଯୋଗାଣ ହେଉନଥିବାରୁ ଟିକାକରଣ ବାଧାପ୍ରାପ୍ତ ହେଉଛି ବୋଲି ମୁଖ୍ୟମନ୍ତ୍ରୀ ଆଲୋଚନା କାଳରେ ପ୍ରଧାନମନ୍ତ୍ରୀଙ୍କୁ କହିଛନ୍ତି। ଗତବର୍ଷ ଜରୁରୀ କୋଭିଡ ମୁକାବିଲା ପାଣ୍ଠିରୁ ଓଡ଼ିଶା 400 କୋଟି ମାଗିଥିଲା, ହେଲେ ଓଡ଼ିଶାକୁ ମାତ୍ର 140 କୋଟି ଟଙ୍କା ମିଳିଥିଲା। ଏହାପରେ କୋଭିଡର ନୂଆ ଲହରକୁ ଦେଖି ଆଉ 300 କୋଟି ଟଙ୍କା ମାଗିଥିଲେ ମୁଖ୍ୟମନ୍ତ୍ରୀ। 2021-22 ପାଇଁ ଏହି ଅର୍ଥ ଦେବାକୁ ଅନୁରୋଧ କରାଯାଇଥିଲା ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।